ଆଜି ହେଉଛି 16 ତାରିଖ ନଭେମ୍ବର ମାସ 2024 ମସିହା, ଶନିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପ୍ରତିପଦ, ରାତ୍ର 11:50 ପର୍ଯ୍ୟନ୍ତ ପ୍ରତିପଦ, ଏହାପରେ ଦ୍ୱିତୀୟା ତିଥି। କୃତିକା ନକ୍ଷତ୍ରରେ ସନ୍ଧ୍ୟା 7:28 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ସକାଳ 8:45ରୁ 10:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟାରୁ 7:43 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 11:53ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3:34ରୁ 5:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜି ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ବିଛା ସଂକ୍ରାନ୍ତି ଏବଂ ଏହା ସହିତ ରବି ନାରାୟଣ ବିଛା ଘରକୁ ଆସିଛନ୍ତି। ତୁଳାରେ ଯେତେବେଳେ ଥିଲେ, ତୁଳା ରାଶିରେ ତାଙ୍କର ଏହା ହେଉଛି ନୀଚ ଭାବ ଥିଲା, ନୀଚ ଘର ଥିଲା। ଯେତେବେଳେ ସେ ବିଛା ରାଶିକୁ, ବିଛା ସଂକ୍ରାନ୍ତି ବିଛା ରାଶିକୁ ଯେତେବେଳେ ଆସୁଛନ୍ତି, ଏହା ହେଉଛି ତାଙ୍କର ମିତ୍ର ଗୃହ, ମିତ୍ର କାଳପୁରୁଷର ଅଷ୍ଟମ ସ୍ଥାନରେ ଏବଂ ସେ ରହୁଛନ୍ତି। ଏବଂ ଏହା ଯେଉଁଟାକି ବିଶେଷ ଭାବରେ ଟିକେ ଏଇ ଯେଉଁ ଗୋଟେ ମାସ ରହିବେ ବର୍ତ୍ତମାନ, ଏହି ସମୟରେ ଅଷ୍ଟମ ରବି ହେଉଛନ୍ତି ଯିଏକି ମେଷ ରାଶି ପାଇଁ, ମେଷ ରାଶିର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅଷ୍ଟମ ଭାବକୁ ଯେତେବେଳେ ଆସିଲେ, ତାଙ୍କର ମିତ୍ର ଗୃହ ବିଛା ଭାବ ମିତ୍ର, କିନ୍ତୁ ମେଷ ରାଶିରେ ଅଷ୍ଟମ ସ୍ଥାନକୁ ରବି ଆସିଯାଇଛନ୍ତି। ଏ କ୍ଷେତ୍ରରେ କ'ଣ ହେବ? ଏଇ ଯେଉଁ ଗୋଟେ ମାସ ରହିଲା ନା, ଏହି ମାସରେ ପଞ୍ଚମ ଭାବର ଅଧିପତି ଯିଏକି ଅଷ୍ଟମ ସ୍ଥାନକୁ ଆସିଲେ, ଏହି ଗୋଟେ ମାସରେ ଯେଉଁମାନେ ମେଷ ରାଶିର ଯେଉଁ ନାରୀମାନେ ବିଶେଷ ଭାବରେ ପ୍ରେଗନେଣ୍ଟ ଅଛନ୍ତି, ବେବି ହବାର ଅଛି, କେଉଁ ବି ମନ୍ଥ ଚାଲିଥାଉ, ଏଇ ଗୋଟେ ମାସରେ ନା ଟିକେ ଦେଖି ଚାହିଁକି ମାନେ ନିଜର କେୟାର ନେବେ, ଡକ୍ଟରଙ୍କ ପରାମର୍ଶ କରିବେ, କେୟାରଫୁଲ୍ ବହୁତ ରହିବା ଜରୁରୀ। ଏଇ ଗୋଟେ ମାସ ପଞ୍ଚମାଧିପତି ଅଷ୍ଟମ ସ୍ଥାନକୁ ଆସିଯାଉଛନ୍ତି, ତେଣୁ ଏ କ୍ଷେତ୍ରରେ ଏଇ ଯେଉଁ ଗୋଟେ ମାସର ଯେଉଁ ଗୋଚର ଫଳ ରହିବ, ଏହାର ପ୍ରଭାବ ବହୁତ ଅଧିକ ରହିବ। ଆପଣ ଡକ୍ଟରଙ୍କ ପରାମର୍ଶ ରହିବେ, ବେବି କେୟାରରେ ରହିବେ। ଯେଉଁମାନେ କନସିଭ୍ କରିଛନ୍ତି ଆଉ ବେବି ହେବାର ଅଛି, ସେମାନେ ବହୁତ ସାବଧାନ ରହିବା ଏଇ ଗୋଟେ ମାସ ବହୁତ ଜରୁରୀ। ମେଷ ରାଶିର ଯେଉଁମାନେ ବିଶେଷ ଭାବରେ ଲଭ୍ ଲାଇଫ୍ରେ ଅଛନ୍ତି, ଏହି ସମୟରେ ଲଭ୍ ଲାଇଫ୍ରେ ଧୋକା, ଲଭ୍ ଲାଇଫ୍ରେ ଛଳନା, ଲଭ୍ ଲାଇଫ୍ରେ କଷ୍ଟ ବା କୌଣସି ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ହେଉ, ନିଜ ଦୁଇ ଜଣଙ୍କ ଭିତରେ ହେଉ ବା ଏ ସମ୍ପର୍କର ତିକ୍ତତା ଦେଖାଦେବ। ଏବଂ ଏହା ସହିତ ଶିକ୍ଷା କ୍ଷେତ୍ରରେ ବାହାରେ ଆପଣ ରହୁଛନ୍ତି, କୌଣସି ଶିକ୍ଷା କ୍ଷେତ୍ରରେ କଷ୍ଟ ମଧ୍ୟ ରହିବ। ଏଇ ଯେଉଁ 12 ରାଶି ରହିଛି, ମେଷ ରାଶି ଯେଉଁମାନେ, ସେମାନେ ଟିକେ ଅଧିକ ଆଲର୍ଟ ରହିବେ ଅଧିକ ଭାବରେ, କାରଣ ପଞ୍ଚମ ଭାବ ଅତି ଶୁଭ ସ୍ଥାନ ଯିଏକି ଅଷ୍ଟମ ସ୍ଥାନରେ ରହିବେ ବର୍ତ୍ତମାନ ଗୋଟେ ମାସ। ତେଣୁ ଏସବୁ ଜିନିଷ ଉପରେ ଆପଣ ଯଦି ପବ୍ଲିକରେ ଅଛନ୍ତି, ଆପଣ ପବ୍ଲିକର କାର୍ଯ୍ୟ କରୁଛନ୍ତି, ତେଣୁ ପବ୍ଲିକ ସହିତ ଯେଭଳି ଭାବରେ ଆପଣଙ୍କର କୌଣସି କଥାବାର୍ତ୍ତା ଏମିତି କିଛି ଭୁଲ ନ ହୁଏ, ଯଦ୍ୱାରା କି ପବ୍ଲିକର କଷ୍ଟ ମଧ୍ୟ ନ ଆସେ, ଏହାକୁ ମଧ୍ୟ ଆପଣ ଧ୍ୟାନରେ ରଖିବେ। ଯେଉଁଟାକି ଧନୁ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ଭାଗ୍ୟ ଭାବର ଅଧିପତି ଯେଉଁଟାକି ଲସ୍ ଜାଗାକୁ ଆସିଯାଇଛନ୍ତି 12 ନମ୍ବର ଘରେ। ତେଣୁ ଆପଣ ଆପଣଙ୍କର ଭାଗ୍ୟକୁ ସମ୍ଭାଳିକି ରଖିବେ, ଭଗବାନ ସୂର୍ଯ୍ୟଙ୍କର ପୂଜା କରିବେ, ଷଣ୍ଢକୁ ଖାଇବାକୁ ଦେବେ ଏବଂ ପିତାଙ୍କୁ ନେଇ କିଛି ମନ ଭିତ ପିତାଙ୍କର ସ୍ୱାସ୍ଥ୍ୟ ହେଲା ବା ଏସବୁ ଭାଗ୍ୟ ସାଥ ନଦେବା ବା କୌଣସି ଏକ ଜିନିଷଟା ପାଖକୁ ଆସିକି ଚାଲିଯିବା, ଧର୍ମ ବିରୁଦ୍ଧରେ କେବେ କେଉଁଠି କିଛି କହିବେ ନାହିଁ, କୌଣସି ଗୁରୁଜନଙ୍କୁ ଅସମ୍ମାନ କରିବା ବା ଯୁକ୍ତିତର୍କ ଆଡ଼କୁ ଜମା ନ ଯିବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ ଭାବରେ ଏଇ ଗୋଟେ ମାସ ଯେହେତୁ ଆପଣଙ୍କର ଇଏ ପଞ୍ଚମାଧିପତି ଏବଂ ନବମ ଭାବର ଅଧିପତି ଅଷ୍ଟମ ସ୍ଥାନକୁ ଆସିଯାଇଛନ୍ତି, ତେଣୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ଏ ଦୁଇ ରାଶିକୁ ପଡ଼ିବ। ଏଇ ଯେଉଁ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଭାବରେ ଭଲ ରହିଛି। କିନ୍ତୁ ଯେଉଁମାନେ ମେଷ ରାଶିରେ ଅଛନ୍ତି, ସେମାନେ ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ଭଲ ରେଜଲ୍ଟ। ଯେଉଁମାନେ ପୁରା ପାଠ ପଢ଼ୁଛନ୍ତି, ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ତ ଏ ମାସ ଅତ୍ୟନ୍ତ ଭାବରେ ଶୁଭ ରହିବ, ଅତି ଖୁସି ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବାଣୀ ବହୁତ ମାନେ ଷ୍ଟ୍ରଙ୍ଗ ରହିବ, ମିଠା କଥା, ମଧୁର କଥା ରହିବ। କୌଣସି ଏକ କଥା ଦ୍ୱାରା ନା ଆପଣ ଆଜି ବହୁ ଜିନିଷକୁ ସମ୍ଭାଳି ଦେବେ। ଆଜି ଆପଣଙ୍କର ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ଆଳାପ ବେଶୀ ରହିବ। ଆପଣଙ୍କର କିଛି ଗୋଟେ ବିଜନେସ୍ ଡିଲ୍ର କଥାବାର୍ତ୍ତା ରହିବ। କାହାକୁ ଆପଣ ଶିକ୍ଷା ଦେଉଛନ୍ତି, ସେ ଉପରେ ବେଶୀ କଥା କହିବେ। ଆଜି କଥା ମଧୁର ରହିବ, ଖାଦ୍ୟ ବହୁତ ଭଲ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ପରିବାର ଭିତରେ ଖୁସି ଆସିବ। କିନ୍ତୁ ଆପଣ ଜିଦ୍ଦି କରିବେନି ଆଜି। ଜିଦ୍ଦି ନ କଲେ ବହୁତ ଖୁସି ରହିବେ ଆଜି ଆପଣ, କିନ୍ତୁ ଜିଦ୍ଦିକୁ ଆଭଏଡ଼ କରିନେବେ। ଆଜି ଆପଣଙ୍କର କୌଣସି ବ୍ୟାଙ୍କର କାର୍ଯ୍ୟ ହେଲା ବା ଆପଣଙ୍କର କୌଣସି ସୁନା ଗହଣା କିଣାକିଣି କରିବାର ହେଲା ବା ଡିପୋଜିଟ୍ କିଛି ହେଲା, କୌଣସି ନୂଆ ପ୍ଲାନ୍ କରିବେ, କୌଣସି ନୂଆ ସ୍କିମ୍, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବିଶେଷ ଭାବରେ ପରିବାରର ଖୁସି, ଖାଦ୍ୟ ଭଲ ମିଳିବା, ଏସବୁ ଆପଣଙ୍କ ପାଇଁ ଆଜି ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ ପେଣ୍ଟିଂ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ଯେଉଁମାନେ ସେଲୁନ୍, ସ୍ପା, ବୁଟିକ୍ ଏସବୁ ଦେଇଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, କପଡ଼ାର, ଜୁଏଲାରୀର ଏସବୁ ଡିଜାଇନର ଅଛନ୍ତି, ଆର୍କିଟେକ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଚଳଚଞ୍ଚଳ ସହିତ ଖୁସି ମଧ୍ୟ ରହିବେ। ଅପରଚ୍ୟୁନିଟି ଆସିବ, ଲାଭବାନ ଅଧିକ ରହିବେ। ମନରେ ଶୁଭ ଚିନ୍ତା, ଖୁସି ମଧ୍ୟ ଆସିବ। ଯେଉଁମାନେ ମଡେଲିଂ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, କରୁଛନ୍ତି, ଅପରଚ୍ୟୁନିଟି ଅଧିକ ଆସିବ, ଖୁସି ଆସିବ, କାର୍ଯ୍ୟରେ ପ୍ରଶଂସା ମିଳିବ। କରିବାକୁ ଚାହୁଁଛନ୍ତି, ଅପରଚ୍ୟୁନିଟି ଆସିବ ବା ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରିବେ। ଇଏ ବହୁତ ଆପଣଙ୍କ ପାଇଁ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ, ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ ଆପଣ କରିପାରିବେ। ଭାଇ ଭଉଣୀ ବା ଆପଣଙ୍କର କଲିଗ ଆପଣଙ୍କ ସହିତ ସାକ୍ଷାତ ଦେଖା ଏସବୁ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କିଛି ଅନଲାଇନ୍ ସପିଂ କରିପାରନ୍ତି। କିଛି ପରିବର୍ତ୍ତନ ରହିବ, ଯେଉଁଟାକି ବହୁତ ଶୁଭ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଶ୍ରି ଉତ୍ତର ଦିଗରେ ରଖିଦିଅନ୍ତୁ ଅଳ୍ପ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆଜି ଖର୍ଚ୍ଚ ହେବ। ପରିବାରର କୌଣସି ଅତି ପ୍ରିୟ ଆପଣଙ୍କୁ ଛାଡ଼ି ଦୂରକୁ ଯାଇପାରନ୍ତି, ପାଠ ପଢ଼ିବାକୁ ଯାଇପାରିବେ ବା କୌଣସି ଜାଗାକୁ ଯିବେ, ଜବ୍ରେ ଯିବେ, ଏଇଭଳି କିଛି ଯାଇପାରନ୍ତି ଆପଣଙ୍କର ଛାଡ଼ିକି। ଭାଇ ଭଉଣୀଙ୍କ ଠାରୁ ବହୁତ କିଛି ଜିନିଷ ନା କିଛି ଗୋଟେ ଇମୋସନ୍ ଆଜି ଆସିବ ଆପଣଙ୍କର ସମ୍ପର୍କକୁ ନେଇ। ସବୁ ସମ୍ପର୍କ ଯେ କଟିଲେ କଷ୍ଟ ହୁଏ ତାହା ନୁହେଁ। କିଛି ସମ୍ପର୍କକୁ ଆମେ ଯେତେବେଳେ ବିଦାୟ ଦିଅନ୍ତି, ସେତେବେଳେ ବି କଷ୍ଟ ହୁଏ। ଆଜି ସେଇଭଳି କିଛି କଷ୍ଟ ରହିଛି। ଶୁଭ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବ ଏବଂ ଅର୍ଥ ତ ନୋ ଡାଉଟ୍ ଆଜି ଆପଣଙ୍କର ଖର୍ଚ୍ଚ ହେବ। ଯାତ୍ରା ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଟାଇମ୍ ଟେକିଂ ଟିକେ ରହିବ। ନିଦ ଆଜି ବହୁତ ଭଲ ଭାବରେ ହେବ। କୌଣସି ଶୁଭ କାର୍ଯ୍ୟରେ ଅର୍ଥ ନିଶ୍ଚୟ ଭାବରେ ଖର୍ଚ୍ଚ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶିକ୍ଷା କ୍ଷେତ୍ରକୁ ଛାଡ଼ିଲେ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ଯେଉଁମାନେ କୌଣସି ଏକ ସବୁ ଜିନିଷ ହେଉଛି ବିଦ୍ୟା, କଳା କ୍ଷେତ୍ରରେ ଅଛନ୍ତି ଯେଉଁମାନେ, ସେମାନେ ଅଧିକ ଲାଭବାନ ରହିବେ। କିନ୍ତୁ କୌଣସି ଏକ ଶୁଭ କାର୍ଯ୍ୟ ପାଇଁ ଯଦି ଆପଣ ଅର୍ଥ ଖର୍ଚ୍ଚ କରୁଛନ୍ତି, ଏ ଭଲ ରହିବ। ନହେଲେ କିଛି ଜିନିଷ ଲସ୍ ମଧ୍ୟ ହୋଇଯାଇପାରେ, ହଜିଯିବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଲୋନ୍ ବି କରିବେ, ଲୋନ୍ କ୍ଲିୟର ବି କରିବେ, ମାନେ ଦୁଇଟା ଯାକ। ମାନେ ଆପଣ ଯଦି ନୂଆ କରି ଲୋନ୍ କରୁଛନ୍ତି, ଲୋନ୍ କରିବେ। ଯଦି ଲୋନ୍ ହେଇଛି, ତାପରେ କ୍ଲିୟର କରିବେ। ଏମିତି ନାହିଁ କି ଏବେ ଲୋନ୍ କରିବା, ଏବେ ସୁଝିବା, ସେମିତି ନାହିଁ। ଯେଉଁମାନେ ଲୋନ୍ କରିଛନ୍ତି, ସେମାନେ ଲୋନ୍ କ୍ଲିୟର କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେବ, ଲାଭବାନ ବହୁତ ଭଲ ରହିବେ, ବିଜନେସରେ ସଫଳତା ମିଳିବ। ଲଭ୍ ଲାଇଫ୍ ଭଲ ରହିଛି। ଖୁସି, ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଜଲ୍ଦି ମୁଡ଼ରେ ରହିବେ, ଫ୍ରେଶ୍ ରହିବେ, ମାଇଣ୍ଡ ବହୁତ ଆପଣଙ୍କର ଚଳଚଞ୍ଚଳ ରହିବ, ପ୍ରତ୍ୟେକ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଆଜି ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ, ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ଆପଣଙ୍କର କେହି ବି, ଲଭ୍ ଲାଇଫ୍ କଥା ମୁଁ କହୁନି, ଯାହାକୁ ଆପଣ ବହୁତ ଅଧିକ ଭଲ ପାଆନ୍ତି, ତାଙ୍କ ସହିତ ଆଜି ଆପଣଙ୍କର ସୁନ୍ଦର ସମୟ, ସୁନ୍ଦର ଅନୁଭୂତି ଏସବୁ କିଛି ଆପଣଙ୍କର ଆସିବ ଏବଂ ଭେଟ ମଧ୍ୟ ହେବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ଶରୀରରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଅପରଚ୍ୟୁନିଟି ଆସିବ ଆପଣଙ୍କର କର୍ମକ୍ଷେତ୍ରରେ, ରେଷ୍ଟଲେସ୍ ରହିବେ, ଭାବର ଆଦାନ ପ୍ରଦାନ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ପ୍ରଶଂସା ମିଳିବ, ଅନେକ କିଛି ସମ୍ମାନ ଆଜି ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି ଡ୍ୟୁଟି ଆପଣଙ୍କୁ ମଧ୍ୟ ଅପେକ୍ଷା କରିଛି, ଯେଉଁଟାକି ନିଜ ପାଇଁ କରିବେ, ସମାଜ ପାଇଁ କରିବେ, ଆପଣଙ୍କର ସନ୍ତାନମାନଙ୍କ ପାଇଁ କରିବେ। କୌଣସି ଏକ ରିସର୍ଚ୍ଚ ଫିଲ୍ଡରେ ଆପଣ ଅଛନ୍ତି ଏବଂ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଢେର ସାରା ପ୍ରଶଂସା ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ, ଆପଣଙ୍କ ଅପରଚ୍ୟୁନିଟି କେହି ନେଇଯାଇପାରିବେ ନାହିଁ। ଆପଣଙ୍କ ଖୁସି ଆପଣଙ୍କ ସହିତ, ହରେଇ ଦେଇଥିବା ଖୁସି, ହଜି ଯାଇଥିବା ଖୁସି ଆପଣଙ୍କ ପାଖକୁ ଫେରି ଆସିବ। ଭାଗ୍ୟ ସାଥ ଦେବ, ପୂଜା ପାଠରେ ମନ ବେଶୀ ଲାଗି ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରର ସଫଳତା, ଯାତ୍ରା ଶୁଭ ସହିତ ଅର୍ଥ ଆପଣଙ୍କ ପାଖକୁ ଆସିବ। କିଛି ତ ଅପରଚ୍ୟୁନିଟି ନିଶ୍ଚୟ ଆଜି ଆପଣଙ୍କୁ ୱେଟ୍ କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଶୀତଳ ଯୁଦ୍ଧ ଆଜି କୋଉଠି ହେଇପାରେ ଆପଣଙ୍କର। ମନ ଖୋଲି କଥା କହିପାରିବେନି, କିନ୍ତୁ ରାଗଟା ମନ ଭିତରେ ରହିବ, ଉଦାସ ମନ ଭିତରେ ରହିବ। କୌଣସି ଏକ ଜିନିଷକୁ ସହିବେ, କିନ୍ତୁ ସମ୍ମାନକୁ ଦେଖି ଲୋକ କ'ଣ କହିବେ, ଏଇଟା କ'ଣ ହେବ, ସେଇଟା କ'ଣ ହେବ, ସେଇଭଳି ଭାବି ବହୁ ଜିନିଷକୁ ଆଜି ନିଜ ଭିତରେ ଚାପିଦେବେ, କିନ୍ତୁ କଷ୍ଟ ଆଜି ରହିଛି। କୌଣସି ଏକ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଚିନ୍ତା ରହିବ, କମ୍ୟୁନିକେସନକୁ ନେଇ ଚିନ୍ତା ରହିବ, ସପିଂକୁ ନେଇ ଚିନ୍ତା ରହିବ, କର୍ମକ୍ଷେତ୍ରରେ ମଧ୍ୟ ଚିନ୍ତା ରହିବ। କର୍ମକ୍ଷେତ୍ରକୁ ନେଇ କିଛି ବାଧା, ତାକୁ ଜଗିକି ରଖିବେ। ଭାଇ ଭଉଣୀ, ଆପଣଙ୍କର ଅଫିସର ଷ୍ଟାଫ୍, ଆପଣଙ୍କର କଲିଗ, ପଡ଼ୋଶୀ, ଏମାନଙ୍କ ସହିତ ହାତେ ମାପି ଚାଖଣ୍ଡେ ଚାଲିବେ। ଆପଣଙ୍କର ଫୋନରେ କୌଣସି ହ୍ୟାକ୍ ହେଇପାରେ, ଆପଣଙ୍କର ଫୋନରୁ କିଛି ଡାଟା ଯାଇପାରେ ବା ଆପଣଙ୍କୁ ଫୋନରେ କେହି କିଛି କଥା କହିପାରନ୍ତି ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ, ସେଭଳି କିଛି ହୋଇପାରେ। ନିଜ ସ୍ୱାସ୍ଥ୍ୟକୁ ଜଗିବେ, ଡିଷ୍ଟର୍ବ ରହିବେ। କିଛି ଚିନ୍ତା ଆଜି, କିଛି କଷ୍ଟ ବା କିଛି ଜିନିଷ ଏମିତି ଆପଣଙ୍କ ପାଖରେ ପହଞ୍ଚିପାରେ ଯେଉଁଟାକି ଆପଣଙ୍କୁ ଠିକ୍ ନ ଲାଗିପାରେ। ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ସମୟକୁ ଦେଖି ଚାହିଁ ଚଳନ୍ତୁ, କାରଣ ଦିନ ଆଜି ଆପଣଙ୍କର ସପକ୍ଷରେ ନାହିଁ। ସ୍ୱାସ୍ଥ୍ୟକୁ ଜଗିବେ, ବାହାରେ ବେଶୀ ବୁଲାବୁଲି କରିବେନି, ଶୀଘ୍ର ଘରକୁ ଫେରିବେ, ନିଜର କେୟାର ନିଅନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ କୌଣସି ଏକ ନୂଆ ଡେଷ୍ଟିନିରେ ପହଞ୍ଚାଇ ଦେବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବ୍ୟବସାୟ ବୃଦ୍ଧି ହେବ, ଲୋକ ସମ୍ପର୍କ ବଢ଼ିବ, ବିବାହଘର ଫାଇନାଲ ହେଇଯାଇପାରେ। ଖୁସି ଏବଂ ଆନନ୍ଦ ବହୁତ ଅଧିକ ଆସିବ। ମନରେ ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ବିଜନେସରେ ବୃଦ୍ଧି, ଅନେକ ପ୍ରକାରର ଖୁସି ଆଜି ଆପଣଙ୍କ ସହିତ ରହିଛି। ନୂତନ କାର୍ଯ୍ୟ କିଛି କରିବେ, ଏକ୍ସପୋର୍ଟ ବିଜନେସ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ ଭିତରେ ଚିନ୍ତା ଅଧିକ ବଢ଼ିବ, ପରିଶ୍ରମ ବହୁତ ଅଧିକ ରହିଛି, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମନ ଅସ୍ଥିର ଏବଂ ବିବ୍ରତ ଦେଖାଦେବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଇଚ୍ଛା ନ ହେବା ବା କାର୍ଯ୍ୟକ୍ଷେତ୍ରରେ କିଛି କଷ୍ଟ ଦେଖାଦେଇପାରେ। କିଛି ଗୋଟେ ଭୁଲ ଆପଣଙ୍କ ଦ୍ୱାରା ହେବ, ଯେମିତି ଅନ୍ୟମାନେ ଚାହିଁ ବସିଥିବେ ଆପଣଙ୍କର ଭୁଲକୁ କହିବା ପାଇଁ ବା ଆପଣଙ୍କୁ କଷ୍ଟ ଦେବା ପାଇଁ, ସେଭଳି କିଛି ରହିଛି। ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ଆପଣଙ୍କର ଲାଗି ରହିବ, ମନ ଭିତରେ କଷ୍ଟ ଲାଗି ରହିବ, ଅନେକ କିଛି ଜିନିଷକୁ ସହିବାଟା କଷ୍ଟ ହୋଇପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ଅନେକ କିଛି ରହିଛି।
ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ। ଜବ୍ କ୍ଷେତ୍ରରେ ଶୁଭ ଫଳ ମିଳିପାରେ। କୌଣସି ଏକ ବ୍ୟକ୍ତିଙ୍କର ସହିତ ଡେଟ୍ ନେବାକୁ ଚାହିଁଥିଲେ, ମିଟିଂ ହେଇପାରୁନଥିଲା, ଆପଣଙ୍କୁ ତାଙ୍କର ମିଟିଂର ଡେଟ୍ ମିଳିଯାଇପାରେ ବା ତାଙ୍କୁ ଆପଣ ସାକ୍ଷାତ କରନ୍ତି ବା କିଛି ଗୋଟେ ନୂତନ କମ୍ୟୁନିକେସନଟା ଷ୍ଟ୍ରଙ୍ଗ ହେବ ବା ନୂତନ କାର୍ଯ୍ୟ କିଛି ଆଗକୁ ଆଗେଇ ଯିବ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ, ଖୁସି ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ କିଛି ଷ୍ଟ୍ରଙ୍ଗ ରହିଯିବ ଆପଣଙ୍କର। ଲୋନ୍, କୌଣସି ଘର, ଭୂମି, ଜାଗା, ଗାଡ଼ି, ଏହାକୁ ନେଇ ଯଦି ଆପଣଙ୍କର ଲୋନ୍ କରିବାର ଥିଲା, ଲୋନ୍ ଆପଣଙ୍କର ହୋଇଯିବ। ବା ଲୋନ୍ ବା କୌଣସି ଜାଗାରୁ ଆପଣଙ୍କୁ କିଛି ଅର୍ଥ ନେବାର ଥିଲା, ବ୍ୟାଙ୍କ ଲୋନ୍ ନ ହଉ, ହ୍ୟାଣ୍ଡ ଲୋନ୍ ହେଲେ କିଛି, ଏସବୁ ଆପଣଙ୍କୁ ଆଜି ମିଳିଯିବ। ଘରେ ରହିବାକୁ ପସନ୍ଦ କରିବେ, ଘରର ଖାଦ୍ୟ ଭଲ ଲାଗିବ, ମାଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିଯିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବନ୍ଧୁ ସହଯୋଗ ସହିତ ଅନେକ କିଛି କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଶିକ୍ଷା ଭଲ ରହିବ। କର୍ମକ୍ଷେତ୍ର ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବିଶେଷ ଭାବରେ ଘର ପାଇଁ ଜିନିଷ ଆଣିବା, ଘରକୁ ସଜାଇବା, ଘରରେ ବେଶୀ ସମୟ ରହିବା, ବନ୍ଧୁମାନଙ୍କ ଅନେକ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରିବା, ଏସବୁ ଭଲ ରହିବ। ଗଛ ଲଗାଇବା, ଗାର୍ଡେନିଂ କରିବା ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି। କୌଣସି ଏକ ସ୍ଥାନକୁ ଯିବା ପାଇଁ ଆପଣ ବହୁତ ଦିନ ଆଗରୁ ପ୍ଲାନ୍ କରିଥିଲେ, ଆଜି ସେଇଟା ଆପଣଙ୍କର ହୋଇଯିବ। ବାହାରକୁ ଯାଇପାରନ୍ତି। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ଫୋନ୍ ନେବା, ଲ୍ୟାପଟପ୍ ନେବା, କିଛି ଗୋଟେ କାର୍ଯ୍ୟ କରିବା, ଏ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ସମ୍ମାନ ମିଳିବ ଆପଣଙ୍କୁ। ସ୍ଥାନ ପରିବର୍ତ୍ତନର ଯୋଗ, ଭାଗ୍ୟ ଆପଣଙ୍କୁ ସାଥ ଦେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହୋଇଯିବ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, କ୍ୟାମେରାରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର କୌଣସି ସିଷ୍ଟମ ଏମିତି ରହିଛି ଯେଉଁଥିରେ କି ଆପଣଙ୍କର ଡିଜିଟାଲ ବା ମାର୍କେଟିଂ ବା ଆପଣଙ୍କର ସୋସିଆଲ ମିଡ଼ିଆ ସହିତ ଆପଣଙ୍କର ଡାଇରେକ୍ଟ ବା ଇନଡାଇରେକ୍ଟ ଲିଙ୍କରେ ଆପଣ ଅଛନ୍ତି, ଆପଣ ନିଶ୍ଚୟ ଭାବରେ ଲାଭବାନ ରହିବେ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ଅତ୍ୟନ୍ତ ଭାବରେ ସୁଖମୟ ରହିଛି ଆପଣଙ୍କ ପାଇଁ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଜି କାର୍ଯ୍ୟ କରିବେ, ଭାଗ୍ୟ କିନ୍ତୁ ଆପଣଙ୍କୁ ସାଥ ନିଶ୍ଚୟ ଭାବରେ ଦେବ। କୌଣସି ଏକ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଏମିତି କିଛି ଉପଦେଶ ମିଳିବ, ଯେଉଁଟାକି ଆପଣ ଲଙ୍ଗ ଟର୍ମରେ ତାକୁ କାର୍ଯ୍ୟରେ ବ୍ୟବହାର କରିପାରିବେ। ଯେଉଁ କଥା ଆପଣଙ୍କ ସାମ୍ନାକୁ ଆସୁଛି, ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ତା ଉପରେ ନୋଟିସ୍ କରନ୍ତୁ। ଦେଖିବେ କିଛି ନା କିଛି ଗୋଟେ ଏମିତି ସୂତ୍ର ବାହାରିଯିବ, ଯେଉଁଦ୍ୱାରା କି ଆପଣଙ୍କୁ ଲଙ୍ଗ ଟର୍ମର କାର୍ଯ୍ୟ କରିବାକୁ ସଫଳତା ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।